ତ ଜୟ ଜଗନ୍ନାଥ ପିଲାମାନେ, welcome back to our YouTube channel Edupoint। ତ ଫାଇନାଲି ପିଲାମାନେ, ସମସ୍ତ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିସାରିଛି ଗୋଟେ ବହୁତ ବଡ଼ ଖୁସି ଖବର। ଯେଉଁମାନେ ପିଲାମାନେ ଏଇ ବର୍ଷ ଦଶମ ଶ୍ରେଣୀ ପାସ୍ କରିକି +2 ଆଡ଼ମିସନ୍ କରିଛ, ଏଇ ବର୍ଷ 2026-27ର ଶିକ୍ଷାବର୍ଷ ପାଇଁ ଯେଉଁମାନେ ପିଲାମାନେ କ'ଣ କରିଛ ନା ତୁମେମାନେ ଆଡ଼ମିସନ୍ କରିସାରିଛ, ତ ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିସାରିଛି କି ତୁମମାନଙ୍କର କ'ଣ ନା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତୁମମାନଙ୍କ ପାଇଁ ଆସିସାରିଛି, ଯେଉଁଟା ପ୍ରତିବର୍ଷ ସମସ୍ତ ଛାତ୍ରଛାତ୍ରୀମାନେ ନା ପଞ୍ଜୀକୃତ ହୋଇ ସେଥିରେ କେତେ ଲେଖାଏଁ ନା ବହୁତ ସାରା ପଇସା ପାଆନ୍ତି, ଯାହାଫଳରେ ତାଙ୍କର ଖର୍ଚ୍ଚ ଉଠି ପାରିଥାଏ। ତାଙ୍କର ଯେଉଁ ଶିକ୍ଷାବର୍ଷ ପାଇଁ ତାଙ୍କର ଯେଉଁ ପଢ଼ା ଖର୍ଚ୍ଚ, ତ ତାହା ଉଠି ପାରିଥାଏ। ତ ପିଲାମାନେ, ଯେଉଁମାନେ ଚଳିତ ବର୍ଷ ଦଶମ ଶ୍ରେଣୀ ପାସ୍ କରିକି ତୁମମାନେ +2 ଯେଉଁ ଆଡ଼ମିସନ୍ କରିଛ ଏବଂ ସମସ୍ତ +2ଠୁ ଧରିକି +3 ଧରିକି ତା ସହିତ ପିଜି, ସମସ୍ତଙ୍କୁ ପିଲାମାନେ ଏଇ ସ୍କଲାରସିପ୍ ମିଳିବା ଯାଉଛି। ତ କେଉଁ ସ୍କଲାରସିପ୍? ତ ଫାଇନାଲି ପିଲାମାନେ, ତୁମମାନଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଦେଖିପାରୁଥିବ, ତୁମମାନଙ୍କୁ ଦେଖାଇ ଦେଉଛି। ତ ଦେଖ ପିଲାମାନେ, ତୁମମାନଙ୍କ ପାଇଁ, ଦେଖ ପିଲାମାନେ, ତୁମମାନଙ୍କ ପାଇଁ 30 ଜୁଲାଇ, ଓକେ। ତ 30 ଜୁଲାଇରେ ପିଲାମାନେ ଆସିଛି School and Mass Education Department ତରଫରୁ କ'ଣ ନା ଓପନ୍ the renewal scholarship PMST। ଏଇଟା ତୁମମାନଙ୍କର ଏଇଟା 30 ଜୁଲାଇରେ ଆସିଛି। ତା ତଳକୁ ଦେଖିପାରୁଥିବ, ତୁମମାନଙ୍କୁ ଗୋଟେ ଆସିଛି କ'ଣ ନା 28 ଜୁଲାଇରେ ପିଲାମାନେ ଆସିଛି କ'ଣ ନା ST, SC and MBC Welfare Department ତରଫରୁ ନୋଟିସ୍ ନା opening the portal for fresh and renewal application for the academic year 2026-26-27। ତ ପିଲାମାନେ, ଏଥିରେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବ ତୁମମାନଙ୍କର କ'ଣ ଆଇଛି। ଦେଖ ନା, opening of the portal fresh and renewal application for the academic year 2026। ନା ଯେଉଁମାନଙ୍କର ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହିଛି, ତ ଫାଇନାଲି ପିଲାମାନେ, ତୁମମାନଙ୍କର ଗତ ତୁମମାନଙ୍କର 29 ଜୁଲାଇ ଠାରୁ ଆରମ୍ଭ ହୋଇସାରିଛି। ତ ଦେଖିପାରୁଥିବ, ତୁମମାନଙ୍କର ଏଇଠି କ'ଣ ରହିଛି ନା ଏକରେ ଦେଖ, opening date of online application for students ନା 29/7/2026। ତ ପିଲାମାନେ, ତୁମମାନଙ୍କର ଜୁଲାଇ 29 ତାରିଖରୁ ତୁମମାନଙ୍କର ଷ୍ଟାର୍ଟ ହେଇସାରିଛି କ'ଣ ନା ତୁମମାନଙ୍କର ଆପ୍ଲାଏ। ତ ଯେଉଁମାନେ ପିଲାମାନେ +2କୁ ଆଡ଼ମିସନ୍, ଚଳିତ ବର୍ଷ +2 ଆଡ଼ମିସନ୍ କରିଛ ସେମାନେ ବା ଫ୍ରେଶ୍ ତୁମମାନଙ୍କର ଯେଉଁମାନେ ନୂଆ ଆପ୍ଲାଏ କରିବ ଏ ବର୍ଷ, ସେମାନେ ଆପ୍ଲାଏ କରିବ ଏବଂ ଯେଉଁମାନେ ରେନୁଆଲ୍ କରିବ, ସେମାନେ ମଧ୍ୟ ରେନୁଆଲ୍ କରିପାରିବ। ସମସ୍ତେ ଏଗୁଡ଼ିକୁ କ'ଣ କରିପାରିବ ନା ଆପ୍ଲାଏ କରିପାରିବ, ଯାହାଫଳରେ ତୁମମାନଙ୍କୁ କ'ଣ ନା +2 ଛାତ୍ରଛାତ୍ରୀମାନଙ୍କୁ 5000 ଲେଖାଏଁ ମିଳିବ। ତାପରେ ତୁମମାନଙ୍କର +3 ପିଲାଙ୍କୁ 8000 ଲେଖାଏଁ ମିଳିବ। ଏମିତି ସମସ୍ତଙ୍କର 5000ରୁ 50,000 ପର୍ଯ୍ୟନ୍ତ ତୁମମାନେ ଯେତେ ବି ଉଚ୍ଚ ଶିକ୍ଷା ଉପରକୁ ଯିବ, ସେତେ ଅଧିକ ଅଧିକ ଟଙ୍କା ପାଇପାରିବ। ତାପରେ ଦେଖ, ତୁମମାନଙ୍କର ଏଇଟା ଏକରେ ତୁମମାନେ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିପାରିବ, ନିଜ ଫୋନ୍ ବା କୌଣସି ଜନସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରିପାରିବ। ତାପରେ ଦୁଇରେ ରହିଛି closing date of submission of online application by students। ତ ପିଲାମାନେ, ତୁମର ଲାଷ୍ଟ ଡେଟ୍ ଆପ୍ଲାଏ, ତୁମମାନେ ଯେଉଁ ପିଲାମାନେ କମ୍ପ୍ୟୁଟର ଜନସେବା କେନ୍ଦ୍ରରେ କେଉଁ ପର୍ଯ୍ୟନ୍ତ ଆପ୍ଲାଏ କରିବେ ନା 29/9 ବା ତୁମମାନଙ୍କର ଜୁଲାଇ 29 ଷ୍ଟାର୍ଟ ହେଇକି ତୁମମାନଙ୍କର 29 ସେପ୍ଟେମ୍ବର ପର୍ଯ୍ୟନ୍ତ ତୁମମାନଙ୍କର ଆପ୍ଲାଏ ଚାଲିବ। ତୁମମାନେ ଆରାମସେ 2 ମାସ ଧରିକି ତୁମମାନେ ଆପ୍ଲାଏ କରିପାରିବ। ତାପରେ ଦେଖ, ତୁମମାନଙ୍କର ଲାଷ୍ଟ ଡେଟ୍ ଅଫ୍ the, ଦେଖିଦିଅ ପିଲାମାନେ, ଟିକେ ରହିଯାଅ। ଦେଖ, ତୁମମାନଙ୍କର ଏଇଠି କ'ଣ ରହିଲା ନା ଲାଷ୍ଟ 3 ରହିଲା last date of verification by institute ବା ତୁମମାନଙ୍କର ଯେଉଁ ଫର୍ମ ଆପ୍ଲାଏ କରିସାରିଲା ପରେ ତୁମ କଲେଜରେ ନେଇକି ଏଗୁଡ଼ିକ ଦେବ, ବୁଝିପାରୁଛ? ତ ତୁମମାନେ ଯେଉଁ କଲେଜରେ ଆଡ଼ମିସନ୍ କରିଥିବ, ସେଇ କଲେଜର ସାମ୍ସରେ ନେଇକି ଦେବ, ଯାହାଫଳରେ ତୁମମାନଙ୍କର ସାମ୍ସରେ ଭେରିଫାଏ କରିବେ। ତ ସାମ୍ସରେ ଭେରିଫାଏ କେତେ ପର୍ଯ୍ୟନ୍ତ କରିବେ ନା 9/10/2026 ବା ତୁମମାନଙ୍କର 9 ଅକ୍ଟୋବର, ବୁଝିପାରୁଛ? ଅକ୍ଟୋବର ମାସ 9 ତାରିଖ ଯାଏଁ ତୁମମାନଙ୍କର କଲେଜରେ ତୁମମାନଙ୍କର ଆପ୍ରୁଭ୍ କରିବେ। ତୁମମାନେ ସେଥିପାଇଁ ଯଥାଶୀଘ୍ର 9 ଅକ୍ଟୋବର ପୂର୍ବରୁ ନେଇକି ଆପ୍ଲାଏ କରିକି ତୁମ କଲେଜରେ ଏଗୁଡ଼ିକୁ ଦେଇଦେବ, ବୁଝିପାରୁଛ? ତାପରେ ଦେଖ, ତୁମମାନଙ୍କର ଚାରି ରହିଲା କ'ଣ last date of approval by approving authorities। ତୁମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯିଏ ଅଛନ୍ତି, ତାଙ୍କର ସେମାନେ କେଉଁ ପର୍ଯ୍ୟନ୍ତ ଆପ୍ରୁଭ୍ କରିପାରିବେ ନା ଦେଖ, କଲେଜରେ 9 ଅକ୍ଟୋବର ଯାଏଁ ଆପ୍ଲାଏ କଲା ପରେ ସେମାନେ 9 ନଭେମ୍ବର, ନଭେମ୍ବର ମାସ 9 ତାରିଖ ପର୍ଯ୍ୟନ୍ତ ସେମାନେ ଆପ୍ରୁଭ୍ କରିବେ। ତାପରେ ତୁମମାନଙ୍କର ଡିସେମ୍ବର ମାସ ସୁଦ୍ଧା, ତୁମମାନଙ୍କର ଡିସେମ୍ବର ପ୍ରାୟତଃ ମାର୍ଚ୍ଚ, ଫେବୃଆରୀ, ମାର୍ଚ୍ଚ ଭିତରେ ତୁମମାନଙ୍କର ପେମେଣ୍ଟ ତୁମମାନେ ପାଇପାରିବ, ବୁଝିପାରୁଛ? ଏଇଟା କ'ଣ ନା ଦେଖ, ତୁମମାନଙ୍କର ଦେଇଛି ନା fresh and renewal application for pre matric, post matric scholarship for eligibility ST, SC, OBC ବା SEBC, EBC students for the year 2027-26 is invited in Odisha State Scholarship Portal ବା OSSP from date 29/7/2026। Students, institute and block, district authorities are requested to adhere the time limit କ'ଣ adhere to the timeline given above, ବୁଝିପାରୁଛ? ଏଇ ଟାଇମ୍ ଭିତରେ ତୁମମାନେ କ'ଣ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବ। ତ ଚାଲ ଦେଖିବା ତୁମମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଏଇଠି ଦେଖ, ତୁମମାନଙ୍କର କ'ଣ ସବୁ ଡକୁମେଣ୍ଟସ୍ ସବୁ ଦରକାର। ତ ଦେଖିପାରୁଛ, ଏଇଠି ଦେଖ, ତୁମମାନଙ୍କର ପ୍ରି ମାଟ୍ରିକ ସ୍କଲାରସିପ୍ ମଧ୍ୟ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଆସିଛି, ସେମାନେ 9 ଅକ୍ଟୋବର ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ଏଠି ଦେଖ, ତୁମମାନଙ୍କ ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହିଛି, ଲାଷ୍ଟ ଡେଟ୍ ଆପ୍ଲାଏ 29 ସେପ୍ଟେମ୍ବର 2024। ତୁମମାନଙ୍କର 29 ଜୁଲାଇରୁ ଆରମ୍ଭ ହୋଇକି 29 ସେପ୍ଟେମ୍ବର ଯାଏଁ ଲାଗୁ ରହିବ, ବୁଝିପାରୁଛ? ତ ଏଠି କ'ଣ ଦେଖ, ଇଲିଜିବିଲିଟି କ'ଣ ରହିଛି।
ଦେଖ, ତୁମମାନଙ୍କର ବେନିଫିଟ୍ସର କ'ଣ ରହିଛି ଦେଖ। Scholarship amount as per schemes guidelines, target number of scholarship as per eligible application receive within deadline। ବୁଝିପାରୁଛ? ତୁମର ସ୍କଲାରସିପ୍ଟିକୁ ଆପ୍ଲାଏ କରିକି ତୁମ ଡେଟ୍ ଲାଇନ୍ରେ ନେଇକି ପହଞ୍ଚିବ। ତ କେଉଁମାନେ ଦେଖ, ଏ ବର୍ଷ କିଛି ପରିବର୍ତ୍ତନ ଆସିଛି ମଧ୍ୟ। ତ ଦେଖ, କେଉଁମାନେ ଆପ୍ଲାଏ କରିପାରିବ ନା OBC apply କରିପାରିବ, SCBC apply କରିବ, ST, SC, OBC ସମସ୍ତେ ଆପ୍ଲାଏ କରିପାରିବ। ଏବଂ ଯେଉଁମାନେ EBC ବା ଯେଉଁମାନଙ୍କର ଜେନେରାଲ, ସେମାନଙ୍କର ଯଦି ଇନକମ୍ ତୁମମାନଙ୍କର 2.5 ଲକ୍ଷ ବା ଟୁ ପଏଣ୍ଟ କ'ଣ ନା 2,50,000ରୁ କମ୍, ତାହେଲେ ତୁମେ ଏଇ ସ୍କଲାରସିପ୍ ପାଇପାରିବ। ଯଦି ତୁମମାନଙ୍କର ମାସିକ ଦରମା, ବାର୍ଷିକ ଦରମା ତୁମେ କ'ଣ ନା 2,50,000ରୁ ଅଧିକ, ତାହେଲେ ତୁମେ ଏଗୁଡ଼ିକୁ ଆପ୍ଲାଏ କରିପାରିବ ନାହିଁ। ବୁଝିପାରୁଛ? ଜେନେରାଲ ପିଲାମାନେ ସମସ୍ତଙ୍କୁ ଏଇଟା ଲାଗୁ ହେବ। ତାପରେ ଦେଖ, ଅଦର କଣ୍ଡିସନ୍ କ'ଣ ନା ଦେଖ, ତୁମମାନଙ୍କ ପାଇଁ must be a permanent resident of Odisha। ତୁମମାନେ ଓଡ଼ିଶାରେ ରହୁଥିବା ଦରକାର। ତାର shall be pursuing studies in any government aided or private college institute recognized by competent authority। ତୁମମାନଙ୍କର କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜରେ ପଢ଼ୁଥିବା ଦରକାର। ଓକେ, ତାପରେ ଦେଖ, scholarship is not available for same stage of education, different subject streams for କ'ଣ example, +2 science after +2 arts, BCom after BA MA in one subject after MA in other, MBBS after BTech। ବୁଝିପାରୁଛ? ତୁମମାନେ କେମାନେ ପାଇପାରିବେ ନା ଯଦି ତୁମମାନେ +2ରେ ଆର୍ଟ୍ସ ପଢ଼ୁଥିଲ, ତୁମମାନେ +3ରେ ଯାଇକି କ'ଣ କରୁଛ ନା +3ରେ ଯାଇକି କମର୍ସ କିମ୍ବା ସାଇନ୍ସ ପଢ଼ିବ, ତାହେଲେ ତୁମେ ଏଇ ସ୍କଲାରସିପ୍ଟିକୁ ପାଇପାରିବ ନାହିଁ। ଯଦି ତୁମମାନେ ଦେଖ, ଏଠି ରହିଛି +2 ସାଇନ୍ସ ପଢ଼ିକି ଆଫ୍ଟର +2 ଆର୍ଟ୍ସ ପଢ଼ିଲେ, ବିକମ୍ ପଢ଼ିଲେ ହେବନି। ତ କିମ୍ବା ତୁମମାନଙ୍କର ଆଫ୍ଟର ଏଇ ଯେଉଁ ଆର୍ଟ୍ସରେ ପଢ଼ି ସାରିକି ତୁମମାନେ BA MA ପଢ଼ିଲେ ମଧ୍ୟ ତୁମମାନେ ପାଇପାରିବନି। ତାପରେ ସବଜେକ୍ଟ ଆଫ୍ଟର MA ପରେ ତୁମମାନେ ଯଦି MBBS after BTech କରୁଛ, ତାହେଲେ ତୁମେ ଏଗୁଡ଼ିକ ମଧ୍ୟ ପାଇପାରିବ ନାହିଁ। ବୁଝିପାରିଲେ ସମସ୍ତେ? ଯଦି ତୁମେ ଏଇ କ'ଣ ନା ସବଜେକ୍ଟ ଗୁଡ଼ିକ, ଯଦି ତୁମମାନେ +2ରେ ଆର୍ଟ୍ସ ପଢ଼ୁଛ, +3ରେ ଯାଇ କମର୍ସ ସାଇନ୍ସ ପଢ଼ିବ, ତାହେଲେ ହେବନି। ଯଦି ତୁମମାନେ +2ରେ ସାଇନ୍ସ ପଢ଼ୁଛ, ତାହେଲେ +3ରେ ଯାଇକି ଆର୍ଟ୍ସ ପଢ଼ିଲେ ମଧ୍ୟ ଏଇ ସ୍କଲାରସିପ୍ ତୁମମାନେ ଇଲିଜିବୁଲ୍ ହେଇପାରିବନି। ବୁଝିପାରୁଛ? ତାପରେ ଦେଖ, ତୁମମାନଙ୍କର କ'ଣ କରେ ଏଠି ତୁମମାନଙ୍କର ରହିଲେ, ଏଇଟା ସବୁ ତୁମମାନଙ୍କର ରହିଛି। କ'ଣ ରହିଛି ନା ତୁମମାନଙ୍କର ସବୁ ରହିଛି, in case OBC, SEBC, EBC student scholarship award be କ'ଣ 50%। ଓକେ, ତୁମମାନଙ୍କର ଆଉ ରହିଲା କ'ଣ ନା ତୁମେ ଯେଉଁ ପୂର୍ବ ଏକ୍ଜାମ୍ ତୁମମାନେ ଯେତିକି ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର 600 ମାର୍କ ପରୀକ୍ଷା ହେଇଥିଲା, ଯଦି ତୁମେ 300 ମାର୍କ ଉପରେ ରଖିନ, ତାହେଲେ ତୁମେ ଏଇ ସ୍କଲାରସିପ୍ଟିକୁ ପାଇପାରିବ ନାହିଁ। ଯଦି 300 ମାର୍କ ଉପରେ ରଖିଛ, ତାହେଲେ ଏଇ ସ୍କଲାରସିପ୍ ପାଇଁ ତୁମମାନେ ଇଲିଜିବିଲିଟି ହୋଇପାରିବ। ବୁଝିପାରୁଛ? Scholarship amount disbursed on Aadhaar seeded। ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଆଧାରଟିକୁ ସିଡେଡ଼ କରିଦେବ, ଯାହାଫଳରେ ତୁମେ ଏଇ ସ୍କଲାରସିପ୍ ପାଇଁ ତୁମମାନେ ଆରାମସେ ଇଲିଜିବିଲିଟି ହେଇପାରିବ। ଏଇ ସ୍କଲାରସିପ୍ଟି ସମସ୍ତ ଛାତ୍ରଛାତ୍ରୀମାନେ ପାଇପାରିବ। ଓକେ, ତ ସମସ୍ତେ ଆରାମସେ ପାଇପାରିବ, ଯାହାଫଳରେ ତୁମମାନେ ଦେଖ, ତୁମମାନେ ସ୍କଡ୍ୟୁଲ୍ କାଷ୍ଟ ପାଇଁ ରହିଛି, ସ୍କଡ୍ୟୁଲ୍ ଟ୍ରାଇବ୍ ମାନେ ST SC ପିଲାମାନେ ସମସ୍ତଙ୍କ ପାଇଁ ଏ ଆମାଉଣ୍ଟ ସବୁ ରହିଛି। ବୁଝିପାରୁଛ? ତ ଏଇଟା ଥିଲା ତୁମମାନଙ୍କର। ଦେଖ, boys amount raise and annual academic maintenance as per grouping of the course କ'ଣ ନା mentioned in guideline documents are amount maximum capped। ଯେଉଁମାନେ +2ରେ ଥିବ ଯେଉଁମାନେ, ସେମାନେ 5000 ପାଇବେ। +3ରେ ଯେଉଁମାନେ ପଢ଼ୁଥିବେ, ସେମାନେ 8000 ପାଇବେ। କିନ୍ତୁ ଏ ବର୍ଷ କିଛି ଚେଞ୍ଜ ହେଇଛି, ଯାହାଫଳରେ ତୁମମାନଙ୍କର +2 ଆର୍ଟ୍ସ ପିଲା +2 +3 ସାଇନ୍ସ ପଢ଼ିଲେ ପାଇପାରିବନି। ଯଦି +2 ସାଇନ୍ସ ପିଲା +3 ଆର୍ଟ୍ସ ପଢ଼ୁଛି, ତାହେଲେ ସେଇ ମଧ୍ୟ ଇଲିଜିବିଲିଟି ହେଇପାରିବ ନାହିଁ। ବୁଝିପାରୁଛ? ତାପରେ ଦେଖ, OBC SBC ପାଇଁ ନା annual academic allowance and course fee as grouping of the course fees after କ'ଣ ନା ଗାଇଡ଼ଲାଇନ୍ ଡକୁମେଣ୍ଟସ୍। ବୁଝିପାରୁଛ? ଦେଖ, payment on yearly basis, payment in Aadhaar seeded bank account। ଯେଉଁମାନଙ୍କର ଆଧାର ସିଡେଡ଼ ଅଛି, ସେମାନେ ହିଁ ପେମେଣ୍ଟ ପାଇପାରିବେ, ନହେଲେ ତୁମର ପେମେଣ୍ଟ ପୋଷ୍ଟ ହେଇକି ପଡ଼ିଯିବ। ବୁଝିପାରୁଛ? ବୁଝିପାରିଲେ ସମସ୍ତେ? ଦେଖ, ଏଠି ଗୋଟେ ନୋଟିସଟେ ରହିଛି ମଧ୍ୟ। ତ ନୋଟିସଟିକୁ ଆମେ କିଛି ସମୟ ପାଇଁ ଦେଖିଦେବା। ଦେଖିପାରୁଥିବ ନୋଟିସଟି। ଓକେ, ନୋଟିସଟି ତୁମମାନଙ୍କର ଦେଖ, କୋର୍ସ ଫ୍ରି ତୁମମାନଙ୍କ ପାଇଁ ଏଇଟା ରହିବ। ଓକେ, ଦେଖିପାରୁଥିବ ତୁମମାନଙ୍କର ଏଠି ଦେଖ ଆସିଗଲା, କୋର୍ସ ଫ୍ରି ତୁମମାନଙ୍କର ଏଇଟା ରହିଛି। ତ ଆରାମସେ ଯଦି ତୁମେମାନେ ଡାଉନଲୋଡ଼ କରିକି ପଢ଼ିପାରିବ, ତାହେଲେ ପଢ଼ିପାର। +2 ସାଇନ୍ସ ଦେଖ ପିଲାମାନେ, ଯଦି ତୁମମାନେ +2 ସାଇନ୍ସ ପଢ଼ୁଛ, scholarship 2000 sanction of post matric scholarship per annum from the year 2025-26ରେ ଯେଉଁମାନେ +2 ସାଇନ୍ସ ପଢ଼ୁଥିଲେ, ସେମାନେ କ'ଣ 8000 actually, whichever is less। Okay, ତ 8000ରୁ କମ୍ ଟଙ୍କା ମଧ୍ୟ ପାଇପାରିବେ, 8000 କିମ୍ବା 8000ରୁ କମ୍ ପାଇପାରିବେ। ବୁଝିପାରୁଛ? +2ରେ ଆର୍ଟ୍ସ, କମର୍ସ, ଭୋକେସନାଲ୍ ଯେଉଁମାନେ ପଢ଼ୁଛନ୍ତି, ସେମାନେ 6000 ଟଙ୍କା ଲେଖାଏଁ ପାଇବେ। ଆଉ +2ରେ ଉପାଶ୍ରୀ ଯେଉଁମାନେ ପଢ଼ୁଛ, ସେମାନେ 4000 ଟଙ୍କା actual, whichever is less। Okay, ୟାଠୁ କମିପାରେ ମଧ୍ୟ। ବୁଝିପାରୁଛ? ତାପରେ +3 physical science, biology, science ଯେଉଁମାନେ ପଢ଼ୁଛ, ସେମାନେ 12,000 ଟଙ୍କା ଲେଖାଏଁ ପାଇବେ। +3ରେ ଆର୍ଟ୍ସ ଯେଉଁମାନେ କରୁଛ, ସେମାନେ 10,000 ଲେଖାଏଁ ପାଇବେ। କିନ୍ତୁ ଏଇଟା ତୁମମାନେ 8000 ଟଙ୍କା ଲେଖାଏଁ ମିଳୁଛି, ଆଉ ତୁମମାନଙ୍କର +2 ପାଇଁ 5000 ଲେଖାଏଁ ମିଳୁଛି। ବୁଝିପାରୁଛ? ଓକେ, +3 ଶାସ୍ତ୍ରୀ ଯେଉଁମାନେ 6000, MA integrated ଯେଉଁମାନେ ଦେଖ, MA integrated, MA BCom 18,000 ଲେଖାଏଁ ପାଇବେ। ତାପରେ ଦେଖ, MSc integrated MSc ଯେଉଁମାନେ ପଢ଼ୁଛ, ସେମାନେ 22,000 ପାଇବେ। ଓକେ, ତାପରେ ଦେଖ, MBBS ଯେଉଁମାନେ କରୁଛ, ସେମାନେ କ'ଣ ନା 5,50,000 ଟଙ୍କା ପାଇବେ ଅର୍ ଆକ୍ଚୁଆଲ୍ which ever lace. ବୁଝିପାରୁଛ? ୟାଠୁ କମି ମଧ୍ୟ ପାରେ। BDS ଯେଉଁମାନେ ପଢ଼ୁଛ, 2.5 ଲକ୍ଷ ପାଇବ। BVT SC and H ଯେଉଁମାନେ ପଢ଼ୁଛ, 1,80,000। ତାପରେ ଏମ୍ କ'ଣ ନା MA ବା M take engineer କି M arch, M farm ଯେଉଁମାନେ ପଢ଼ୁଛ, ସେମାନେ 66,000 ଟଙ୍କା ଲେଖାଏଁ ପାଇପାରିବ। ବୁଝିପାରୁଛ? ଏଇଠି ଦେଖ, ତୁମେ ବି ଟେକ୍ ଇଞ୍ଜିନିୟରିଂ ମଧ୍ୟ 60,000 ଟଙ୍କା ପାଇପାରିବ। ସବ BSc ଯେଉଁମାନେ ପଢ଼ୁଛ, ସେମାନଙ୍କ ପାଇଁ ମଧ୍ୟ 60,000 ଲେଖାଏଁ ରହିଛି। ବୁଝିପାରୁଛ? ଏଠି ସମସ୍ତ ରହିଛି, ତୁମମାନଙ୍କ ଯେତିକି ଟଙ୍କା ଲେଖାଏଁ ପିଲା ପାଇଥିଲେ ସେମାନଙ୍କର ରହିଛି। ତୁମମାନେ ମଧ୍ୟ ଆରାମସେ ଏତିକି ଟଙ୍କା ଲେଖାଏଁ ପାଇପାରିବ, ଯଦି ତୁମମାନେ ଅଧିକ ଅଧିକ ଯେତେ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ପଢ଼ିଛ, ସେତେ ଉଚ୍ଚ ଶିକ୍ଷା ଯଦି ଆପ୍ଲାଏ ତୁମମାନେ ଇଲିଜିବିଲିଟି ହେଉଛ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ତୁମମାନଙ୍କର ଡକୁମେଣ୍ଟ ତା ସହିତ ସବୁକିଛି ମୁଁ ଡିଟେଲ୍ସ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର।